ଗଞ୍ଜାମରେ ଅପରେସନ ଗ୍ରୀନ୍ କ୍ଲିନ୍। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପେଡ଼ିପଥର, କୁରୁବନ୍ଧ, ଗୌଡ଼ଗୋଠ ପାହାଡ଼ ଇଲାକାରେ ଜୋରଦାର ଚାଲିଛି ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ। ଅବକାରୀ ବିଭାଗ, ବଡ଼ଗଡ଼ ଥାନା ପୋଲିସ ଅପରେସନ ଗ୍ରୀନ୍ କ୍ଲିନ୍ରେ ସାମିଲ ହୋଇଛନ୍ତି। ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ପ୍ରାୟ 95 ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଅପରେସନରେ 10 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଆଗକୁ ଏହି ଅଞ୍ଚଳରେ ଜୋରଦାର ଅପରେସନ କରାଯିବ ବୋଲି ମଧ୍ୟ କୁହାଯାଇଛି।
ଆଜି ଏଠି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। କଲେକ୍ଟର ସାହେବ ଗଞ୍ଜାମ ଏବଂ ଏସ୍ପି ଗଞ୍ଜାମ ଆଉ ଅବକାରୀ ସୁପରିଟେଣ୍ଡେଣ୍ଟ ଗଞ୍ଜାମ ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ ଆଖପାଖ ଅଞ୍ଚଳରେ ଏମିତି 10-15 ଜାଗାରେ ଆମେ ଅତର୍କିତ ଭାବେ ଅଚାନକ ଚଢ଼ାଉ କରୁଛୁ।
ଆସ୍କା ଏସ୍ଡିପିଓଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଆଉ ବଡ଼ଗଡ଼ ପୋଲିସ, ସୋରଡ଼ା ପୋଲିସର ମିଳିତ ଅପରେସନରେ ପ୍ରାୟ 60 ଏକରରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଭଞ୍ଜନଗର ବଡ଼ଗଡ଼ ଥାନା ଝରକଣା ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।